ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ଏ ବିଦ୍ୟୁତ କର୍ମଚାରୀମାନେ କ'ଣ କାମ କରୁଛନ୍ତି। ଦେଖନ୍ତୁ, ଚାରିଆଡ଼େ ଖାଲି ତାର, କେବୁଲ ଲାଗିବ। ଗଡ଼ିଆ ମଝି ଦେଇକି ବି ଇଲେକ୍ଟ୍ରିକ୍ ତାର ଯାଇଛି ଗାଁ ମଝି। ଟାଟା ପାୱାର ତରଫରୁ ଯେଉଁ କାମ କରିବା ପାଇଁ ଆସିଛନ୍ତି, ଏଇଠି ସବୁ ରହିଛନ୍ତି। ଦେଖନ୍ତୁ, ତାଙ୍କର ଜିନିଷପତ୍ର ସବୁ ପଡ଼ିଛି ଏଇଠି। ଏଇ ଘରେ ରୁହନ୍ତି, ରୋଷେଇ କରି ଖାଆନ୍ତି। ତାଙ୍କର ଇଲେକ୍ଟ୍ରିକ୍ ସରଞ୍ଜାମ ସବୁ ଜିନିଷପତ୍ର ଏଇଟାରେ ରହିଛି, ସେ କାମ କରୁଛନ୍ତି। ଦେଖନ୍ତୁ, ଏପଟେ ତାର ବାଣ୍ଡେଲ ବି ପଡ଼ିଛି। ଦେଖନ୍ତୁ, କେବୁଲ ତାର ଘୋଡ଼େଇ ହୋଇ ରହିଛି। ଚକି ଗୁଡ଼ାକ ଦେଖନ୍ତୁ, ବଡ଼ ବଡ଼ ଚକ, ଏମିତି ସବୁ କେବୁଲ ରହିଛି। ଏଠି ଛୋଟ ଛୋଟ ସ୍ପାର୍ଟସ୍ ତାଙ୍କର ରହିଛି। ଆଉ ମିଟର ଭଳିଆ ରହିଛି କେତେ 10ଟି ଖଣ୍ଡେ ବଡ଼ ବଡ଼ ମିଟର ବାକ୍ସ ଭଳିଆ। ଦେଖନ୍ତୁ, ତାଙ୍କର ଚୁଲି ଏଇଠି ରାତିରେ ରୋଷେଇ କରନ୍ତି। ଦେଖନ୍ତୁ, ବର୍ତ୍ତମାନ କାମ ଚାଲୁ ରହିଛି। ଆଗରେ ଗାଡ଼ି ରହିଛି ତାଙ୍କର, ସେ ଖୁଣ୍ଟରେ ସିଡ଼ି ରହି ଚଢ଼ି ରହି କାମ କରୁଛନ୍ତି ତାଙ୍କର ଲେବର ମାନେ। ଦେଖନ୍ତୁ, ଚାଲନ୍ତୁ ପାଖକୁ ଯିବା, ଦେଖିବା କେମିତି କ'ଣ କାମ କରୁଛନ୍ତି। ଡର ମାଡ଼ୁଛି, ଯେହେତୁ କାଳେ କ'ଣ କିଛି ଅଘଟଣ ଘଟିଯିବ କି। ଏତେ ହାଇଟ୍ ପୋଲ୍ ଗୁଡ଼ାକ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଉଞ୍ଚକୁ ଚଢ଼ିଛି। ସେ କପି ଦଉଡ଼ି ସାହାଯ୍ୟରେ ତଳକୁ ଛାଡ଼ିଲା। କିଛି ଜିନିଷ ତାଙ୍କର ଉପରକୁ ନେବେ, କାମ କରୁଛନ୍ତି। ଦେଖନ୍ତୁ କେତେ ଲମ୍ବା ସିଡ଼ି। ଦେଖନ୍ତୁ, ବର୍ତ୍ତମାନ ଟାଟା ପାୱାର ତରଫରୁ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଆସିଛନ୍ତି, ତ ବିଦ୍ୟୁତ ତାର ଆଗରୁ ଯେଉଁ ଲାଗିଥିଲା, ବର୍ତ୍ତମାନ କେବୁଲ ସିଷ୍ଟମ୍ ହେଉଛି। ପ୍ରତି ଘରକୁ ଘର କେବୁଲ ଯୋଡ଼ି ହେବ, କାହିଁକିନା ସେ ତାରଟା ବହୁତ ବିପଦ ରହୁଥିଲା। ଦେଖନ୍ତୁ, ପଛରେ କାମ ଚାଲିଛି। ଏପଟେ ତାର ପଡ଼ିଛି ରାସ୍ତାରେ, ନୂଆ ଖୁଣ୍ଟି ପୋତା ହେଇଛି। ସେ ପୁରୁଣା ଖୁଣ୍ଟି ସବୁ ଡ୍ୟାମେଜ୍ ହେଇଗଲାଣି, ତାର ମଧ୍ୟ ଡ୍ୟାମେଜ୍ ହେଇଗଲାଣି। ଇଏ ଟାଟା ପାୱାର ତରଫରୁ କାମ ଚାଲିଛି। କେବଳ ଚାରିଟା ଫେଜ୍ ହେଇକି ଗୋଟେ ଫେଜ୍ କେବୁଲ ସିଷ୍ଟମ୍। ଦେଖିବା,
ସେଇଟା ମୁଁ ଢାଳିକି ଖାଉଥିଲି।
ଏଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଆମର କାମ ହେଉଥିଲା, ଯାହାକି ତାର ବଦଳ କେବୁଲ ଲାଗୁଥିଲା। କିଛି ଲୋକ ଏଠି ଚୋରି କରୁଛନ୍ତି। ଯେହେତୁ ତାଙ୍କ କାମ ସରିଗଲା ପରେ ଏଠି କିଛି ମାଟି ପାଇଛନ୍ତି, ସେ ମାଟିକୁ ବୋହିକି ନେଇଯାଉଛନ୍ତି ଝୁଡ଼ାର ଏଇ ଲୋକମାନେ। ତେଣୁ ତାଙ୍କ ନାଁରେ ଆମେ ବିଚାର ଦେବା। ଧରା ପଡ଼ିଯାଇଛନ୍ତି ଲୋକ। ଏଠି ମଧ୍ୟ ତାର ପଡ଼ିଛି। ତାପରେ ତିନି ଚାରିଟା ଛେଳି ଅଛି। ଇଏ ବର୍ତ୍ତମାନ ଦୁଇ ଜଣ ଆମର ଟାଟା ପାୱାର ତରଫରୁ ଆସିଛନ୍ତି। ଇଏ ଟାଟା ପାୱାର ତରଫରୁ ଚାକିରି କରିଛନ୍ତି। ତାଙ୍କୁ ଖାଲି ମାଟି ଉଠା ଦାୟିତ୍ୱ ଦିଆଯାଇଛି। ବଡ଼ ବଡ଼ ତସଲା ଆଣିଛନ୍ତି, ଖାଲି ମାଟି ଉଠେଇବେ, ସେଥିପାଇଁ ତାଙ୍କୁ ଏଇ ଚାକିରି ଦିଆଯାଇଛି।
ଏମାନେ ଚାକିରି ପାଇଲା ନା?
ହଁ, ନୂଆ ଚାକିରି ପାଇଲେ।
ହଉ, ଦରମା କେତେ ବର୍ଷର ନା ମାସର?
ବର୍ଷକ ନାହିଁ, ଖାଇ ପିଇକି ଯାହା ନେବେ ଆଉ ଯାହା ବଳିବ ତାହା ନେବେ ଆଉ।
ଦିଟା ଚାକିରି ପାଇଲା।